ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଉଜ୍ଜଳା ଯୋଜନାକୁ ନେଇ ସୂର୍ଯ୍ୟ ଧର୍ମେନ୍ଦ୍ର ମୁହାଁମୁହିଁ। ଫେବୃଆରୀ 22ରୁ ମ୍ୟାଟ୍ରିକ୍ ପରୀକ୍ଷା। ରାଜସ୍ଥାନରେ ଛିଣ୍ଡିଲା ମୁଖ୍ୟମନ୍ତ୍ରୀ ଅଙ୍କକଷା। ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସରୁ। ଉଜ୍ଜଳା ଯୋଜନାକୁ ନେଇ ସୂର୍ଯ୍ୟ ଧର୍ମେନ୍ଦ୍ର ମୁହାଁମୁହିଁ। ସୂର୍ଯ୍ୟଙ୍କ ଚିଠିର ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ଖବରକାଗଜରେ ପ୍ରକାଶିତ ରିପୋର୍ଟ ଆଧାରରେ ଲେଖୁଛନ୍ତି ଚିଠି। ଫେବୃଆରୀ 22ରୁ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 8 ଯାଏଁ ଚାଲିବ। ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ରାଜସ୍ଥାନରେ ଛିଣ୍ଡିଲା ମୁଖ୍ୟମନ୍ତ୍ରୀ ଅଙ୍କକଷା। ଅଶୋକ ଗେହଲଟ ହେବେ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ରାହୁଲଙ୍କୁ ଘେରିଲା ବିଜେପି। ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କଲେ ଶାହା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ। 17ରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଅମିତାଭ ବଚ୍ଚନଙ୍କ ଅଭିନୀତ 102 not out ଚଳଚ୍ଚିତ୍ରର ଏକ ସଂଳାପ ହେଉଛି, "ବୟସ ଏକ ସଂଖ୍ୟା ମାତ୍ର"। ଆଉ ଏହା ସତ ପ୍ରମାଣିତ ହୋଇଛି। ଏହି କଥାକୁ ସତ ପ୍ରମାଣିତ କରିଛନ୍ତି ଜଣେ 102 ବର୍ଷୀୟା ବୃଦ୍ଧା। ଏହି ବୟସ୍କ ମହିଳା ଜଣକ ଶତକ ପାର କରି ସାରିବା ପରେ ବି ରବିବାର ଦକ୍ଷିଣ ଅଷ୍ଟ୍ରେଲିଆର ଲଙ୍ଗହର୍ନ ଟ୍ରକରେ ଆକାଶ ମାର୍ଗରେ ସ୍କାଏ ଡ୍ରାଇଭ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି ଇରେନ୍ ଓସାକ୍। ଏପରି କାର୍ଯ୍ୟକ୍ରମରେ ଭାଗ ନେବାର ସେ ହେଉଛନ୍ତି ପ୍ରଥମ ଦୀର୍ଘ ବୟସ୍କ ମହିଳା। ଇରେନ୍ ଓସାକଙ୍କ ସ୍କାଏ ଡ୍ରାଇଭ୍ ବେଳର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ବରିଷ୍ଠ ନାଗରିକଙ୍କ ପାଇଁ ଏହି ବୃଦ୍ଧା ଏବେ ଉଦାହରଣ ଓ ପ୍ରେରଣା ପାଲଟିଛନ୍ତି। ରାଜ୍ୟ ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଆଧାରରେ ଚିଠି ଲେଖୁଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ରାହକମାନେ ରିଫିଲ୍ କରୁନଥିବା ତଥ୍ୟକୁ ସମ୍ପୂର୍ଣ୍ଣ ଭୁଲ କହି ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଚିଠିର ପ୍ରତ୍ୟୁତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଆଜି ସୂର୍ଯ୍ୟ ପାତ୍ରଙ୍କୁ ଏକ ଚିଠି ଲେଖି କହିଛନ୍ତି ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ରାହକ ହେବାର ଏକ ବର୍ଷ ମଧ୍ୟରେ 70% ପରିବାର ସିଲିଣ୍ଡର ଭରିଛନ୍ତି। ଏଥିମଧ୍ୟରୁ 4.2 ଲକ୍ଷ ଗ୍ରାହକ ଚାରି ବା ତଦୁର୍ଦ୍ଧ୍ୱ ରିଫିଲ୍ ନେଇଛନ୍ତି। ସାଧାରଣ ପରିବାରଗୁଡ଼ିକ ସ୍ୱଚ୍ଛ ଇନ୍ଧନକୁ ଗ୍ରହଣ କରିଥିବାରୁ ପ୍ରମାଣ ମିଳିଛି। ଡିସେମ୍ବର 2018 ସୁଦ୍ଧା 35.22 ଲକ୍ଷ ପରିବାରକୁ ଏଲ୍ପିଜି ସଂଯୋଗ ଦିଆଯାଇଛି। ମେ 2014ରେ ରାଜ୍ୟରେ ମୋଟ 19 ଲକ୍ଷ ଏଲ୍ପିଜି ସଂଯୋଗ ଥିବାବେଳେ 2018 ମସିହା ସୁଦ୍ଧା ଏହା 72.5 ଲକ୍ଷରେ ପହଞ୍ଚିଛି। ତେଣୁ ଶ୍ରୀ ପାତ୍ର ଯେଉଁ ପତ୍ର ଲେଖିଛନ୍ତି, ତାହା ଖବରକାଗଜରେ ଛପାଯାଇଥିବା ଖବର ଆଧାରିତ ବୋଲି କେନ୍ଦ୍ରମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସୂର୍ଯ୍ୟ ପାତ୍ର ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି କହିଥିଲେ ଯେ ଯୋଜନା ଆରମ୍ଭ ହେବା ଦିନଠାରୁ ଯେତିକି ସଂଯୋଗ ନେଇଛନ୍ତି, ସେ ତୁଳନାରେ ରିଫିଲିଂ ହାର ବହୁତ କମ୍। ଏହାର ହାର ମୋଟ ସଂଯୋଗର 18.3% ବୋଲି ସେ ପତ୍ରରେ ଉଲ୍ଲେଖ କରିଥିଲେ। ପୁରୀ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ପ୍ରତିକାର ପାଇଁ କୃଷ୍ଣପ୍ରସାଦକୁ ବିଶେଷଜ୍ଞ ଦଳ ଯାଇଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଗାଁରେ ଗାତ ଖୋଳି କୁକୁଡ଼ାଙ୍କୁ ପୋତାଯାଇଛି ଏବଂ କିଛି କୁକୁଡ଼ାଙ୍କୁ ପୋଡ଼ାଯାଇଛି। ଯେଉଁମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କୁକୁଡ଼ା ମାରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 1 କିମି ମଧ୍ୟରେ ଥିବା ସମସ୍ତ କୁକୁଡ଼ାକୁ ମରାଯିବ। କୁକୁଡ଼ା ଓ କାଉରେ ବାର୍ଡ ଫ୍ଲୁ ପଜିଟିଭ୍ ମିଳିବା ପରେ ପଶୁ ସମ୍ପଦ ସଚିବ ସୂଚନା ଦେବା ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ପୁଣି ରାଜରାସ୍ତାରେ ଚାଷୀ ଗର୍ଜନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ 9 ବର୍ଷ ହେବ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି ହୋଇଆସୁଛି। ହେଲେ କିଛି ସୁଫଳ ମିଳୁନଥିବାରୁ ଆଜି ରାଜ୍ୟପାଳଙ୍କ ପାଖରେ ଗୁହାରି କରିବାକୁ ଶତାଧିକ ଚାଷୀ ରାଜ୍ୟପାଳ ଭବନ ଅଭିମୁଖେ ପଦଯାତ୍ରା କରିଥିଲେ। ଦୀର୍ଘ 12 ଦିନ ହେବ ଅନଶନରେ ବସିଥିବା ଚାଷୀ ନେତା ଅଶୋକ ଜେନାଙ୍କୁ ଅନେକ ସାମାଜିକ କର୍ମୀ ଓ ରାଜନୈତିକ ବ୍ୟକ୍ତି ନୈତିକ ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଗତ ଦିନରେ ଚାଷୀଙ୍କ ମେଳିକୁ ଯେପରି ଭୁବନେଶ୍ୱରରେ ପଶାଇ ଦେଇନଥିଲେ, ଆଜି ବି ରାଜ୍ୟପାଳଙ୍କ ନିକଟକୁ ଯିବା ପାଇଁ ପଦଯାତ୍ରା କରୁଥିବା ଚାଷୀଙ୍କୁ ନ୍ୟୁ ଏଜି କଲୋନୀ ପାଖରେ ଅଟକାଇ ପୋଲିସ ବୁଝାସୁଝା କରି 5 ଜଣିଆ ପ୍ରତିନିଧିଙ୍କୁ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ତେବେ ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର ଚାଷୀ ସମସ୍ୟାକୁ ସମାଧାନ ନ କରିବେ, ତେବେ ଫେବୃଆରୀ ମାସରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ନେତା ଅଶୋକ ଜେନା ସୂଚନା ଦେଇଛନ୍ତି।
ଗତ 13 ଦିନ ଧରିକିରି ଅନଶନ କରିଥିଲେ ଅକ୍ଷୟ ବାବୁ। ଆଜି ଗଭର୍ଣ୍ଣରଙ୍କୁ ଥିଲେ ଭେଟ କରିକିରି ଆଜି ନିଷ୍ପତ୍ତି କରାଯାଇଛି, ଜାନୁଆରୀ 31 ପର୍ଯ୍ୟନ୍ତ ଏ ସରକାରକୁ ସମୟ ଦିଆଯାଇଛି। ଯଦି ଭତ୍ତା ଦିଆଯିବ ନାହିଁ ଚାଷୀମାନଙ୍କୁ, ପ୍ରିଷ୍ଟେଜ ପେନସନ ଦାମ ଯଦି ତାଙ୍କୁ ଦିଆଯିବ ନାହିଁ, ତାହେଲେ ଉଦ୍ୟତ ହେବ ଆଜି ଉଦ୍ୟମ ଚାଷୀମାନଙ୍କର। ପୁଣି ଥରେ ଚାରିଟା ରାଷ୍ଟ୍ରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଚାଷୀମାନେ, ସେ ନିଷ୍ପତ୍ତି ତାଠୁ ଅଧିକ ଏଠି ନେବେ।
ମିନିଷ୍ଟ୍ରିଆଲ କମିଟି ଗଠନ ହେବା ପରେ, ମନ୍ତ୍ରିସ୍ତର କମିଟି ଦୁଇ ଦୁଇ ଥର ବସିଲା ପରେ କୌଣସି ସେମାନେ ତା ଉପରେ କଥା ଉଠେଇ ନାହାନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଯିଏ କନଷ୍ଟିଟ୍ୟୁସନାଲ ହେଡ୍, ସାମ୍ବିଧାନିକ ମୁଖ୍ୟ ଗଭର୍ଣ୍ଣରଙ୍କ ମାଧ୍ୟମରେ ଯେଉଁ ସ୍ମାରକପତ୍ର ଦେଇଛୁ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ କଦମ ନ ଉଠାନ୍ତି, ତାହେଲେ ଫେବୃଆରୀ 1ରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେବ, ବହୁତ ତୀବ୍ର ଭାବରେ ଆନ୍ଦୋଳନ ହେବାର ଆରମ୍ଭ ହେବ ଏବଂ ଓଡ଼ିଶାରେ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ ପୁରା ଓଡ଼ିଶାରେ ବ୍ୟାପିବ ଏବଂ ସରକାରଙ୍କୁ ଚେତାଇ ଦେବୁ, ସରକାର ମାନିବେ, ନଚେତ୍ ସରକାର ଅନ୍ୟ ରାଜ୍ୟ ଭଳି ତାର ପରିଣତି ଭୋଗିବେ।
ରାଜ୍ୟପାଳ ଆଜି ମୁଖ୍ୟତଃ ଆମେ ତିନୋଟି ଦାବି ବିଷୟରେ କହିଥିଲୁ। ପ୍ରଥମତଃ ସରକାର ଯେଉଁ ବାରମ୍ବାର ସମ୍ବିଧାନ 19 ଧାରାକୁ ବାରମ୍ବାର ସରକାର ଉଲ୍ଲଂଘନ କରୁଛନ୍ତି, ସେ ସମ୍ପର୍କରେ ଆମେ ରାଜ୍ୟପାଳଙ୍କୁ ଅବଗତ କରାଇଲୁ ଯେ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ସରକାର ଆଉ ଚାଷୀଙ୍କର ଏଇ ଯେଉଁ କଥା କହିବାର ଅଧିକାରକୁ କାଢ଼ନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଚାଷୀ ସୁରକ୍ଷା ଭତ୍ତା ଯେଉଁ 5 ଟଙ୍କା ଆମେ ଦାବି କରି ଆସୁଛୁ, ତାକୁ ସରକାର ତୁରନ୍ତ ପୂରଣ କରନ୍ତୁ। ତୃତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେଉଁ ଲଗାତାର ଆନ୍ଦୋଳନ କରିଆସୁଛୁ, ସରକାର ଆମ କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ ଯେ ସରକାର ତୁରନ୍ତ ରାଜ୍ୟପାଳ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ଜାନୁଆରୀ 31 ତାରିଖ ସୁଦ୍ଧା ଚାଷୀର ପେନ୍ସନ୍ ସଂକ୍ରାନ୍ତୀୟ ସରକାର ନିଷ୍ପତ୍ତି ନିଅନ୍ତୁ, ନତୁବା ଫେବୃଆରୀ 1 ତାରିଖ ଠାରୁ ଓଡ଼ିଶାରେ ଆହୁରି ବଡ଼ ଆନ୍ଦୋଳନ ହେବ।
2019 ମାଟ୍ରିକ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ମଧ୍ୟମ ପରୀକ୍ଷା 22ରୁ ଆରମ୍ଭ ହୋଇ 2 ତାରିଖ ଓ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାର୍ଚ୍ଚ 6 ତାରିଖରେ ସରିବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ହାଇସ୍କୁଲ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ହେବ, କିନ୍ତୁ ଗଣିତ ପରୀକ୍ଷା 11:45ରେ ସରିବ, କାରଣ ଗଣିତରେ ଓଏମ୍ଆର୍ରେ ଅଧିକ 15 ମିନିଟ୍ ଦିଆଯାଇଛି। ଆସନ୍ତା ବର୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଓଏମ୍ଆର୍ର 4ଟି ଅବଜେକ୍ଟିଭ୍ ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ସେହିପରି ସବଜେକ୍ଟିଭରେ 4ଟି ସେଟ୍ ପ୍ରଶ୍ନପତ୍ର କରାଯାଇଛି। ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ପରୀକ୍ଷା 1:30ରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ କେବଳ ନୋଡାଲ ସେଣ୍ଟରରେ ହିଁ ମଧ୍ୟମା ପରୀକ୍ଷା ହେବ। ଦୂଷିତ ଜଳ ଯୋଗାଣ ଯୋଗୁଁ ସୋନପୁରରେ ଡାଇରିଆ ବ୍ୟାପୁଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଦୂଷିତ ପାଇପ୍ ଜଳ ପିଇ ସହରର ଶତାଧିକ ଲୋକେ ମହାମାରୀ ହଇଜାରେ ପୀଡ଼ିତ, କିନ୍ତୁ ରାଜ୍ୟ ସରକାର ଏସବୁ ନଜରଅନ୍ଦାଜ କରି ବିଜ୍ଞାପନ ମାଧ୍ୟମରେ ରାଜ୍ୟର ବିକାଶ ଗାଥା ବଖାଣୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ଶ୍ରୀଯୁକ୍ତ ନାୟକ। ସମ୍ପୂର୍ଣ୍ଣ ସରକାରୀ ବା ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏପରି ହାହାକାର ସ୍ଥିତି ଉପୁଜିଛି। ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି, ଆଉ ବେଡ୍ ନ ପାଇ ଚଟାଣରେ ରୋଗୀଙ୍କୁ ଶୁଆଇ ସାଲାଇନ୍ ଦିଆଯାଉଛି। ଏ ପରିସ୍ଥିତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଇସ୍ତଫା ଦାବି କରିଛି ରାଜ୍ୟ କଂଗ୍ରେସ। ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏଭଳି ସମସ୍ୟା, ତେବେ ସମଗ୍ର ରାଜ୍ୟର ସ୍ଥିତି ଆଗାମୀ ଦିନରେ ଜଟିଳ ହେବାର ସନ୍ଦେହ ଉପୁଜିଛି ବୋଲି କଂଗ୍ରେସ କହିଛି। ଅଜଣା ରୋଗରେ ଛଟପଟ ହେଉଛନ୍ତି ପ୍ରହ୍ଲାଦ ପାତ୍ର। ଚାଲିବାକୁ ମଧ୍ୟ ସକ୍ଷମ ନୁହନ୍ତି ସେ। ଗରିବ ପରିବାରରେ ଜନ୍ମ ପ୍ରହ୍ଲାଦଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା ପାରାଦୀପ ବୃନ୍ଦାବନ କଲୋନୀରୁ ଏହି ରିପୋର୍ଟ।
ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀରେ ରୁହନ୍ତି ଏହି ଛୋଟିଆ ପରିବାର। ସ୍ୱାମୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ତ୍ରୀ ରୀତା ପାତ୍ର ଓ ଏକମାତ୍ର ପୁଅ ପ୍ରହ୍ଲାଦକୁ ନେଇ ପୁରା ପରିବାର। ସୁଖରେ ଚାଲୁଥିଲା ପରିବାର। ହେଲେ ଦିନେ ଘୋଟି ଆସିଲା କଳାବାଦଲ ଏହି ପରିବାର ଉପରେ। ପୁଅକୁ ଜନ୍ମ କରି ବାପା ମା ସ୍ୱପ୍ନ ଦେଖନ୍ତି ବଡ଼ ହେଲେ ତାଙ୍କ ମୁହଁରେ ମୁନ୍ଦେ ଜଳ ଦେବ। ହେଲେ 16 ବର୍ଷର ଭେଣ୍ଡିଆ ପୁଅର ଚିକିତ୍ସା କରିବାକୁ ପାଖରେ ସମ୍ବଳ ନାହିଁ। ତେଣୁ ପିଲାକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା। ପୁଅର ଯତ୍ନ ନେବାକୁ ପଡୁଥିବା ମଧ୍ୟ ଏକ ପ୍ରକାର କଷ୍ଟ ହୋଇପଡ଼ିଲାଣି। ବାପା କୃଷ୍ଣଚନ୍ଦ୍ର ଜଣେ ଟ୍ରକ୍ ଡ୍ରାଇଭର। ଅଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
ସେ ବହୁତ କଷ୍ଟ କରି ପିଲାଟିକୁ ମେଡ଼ିସିନ ଭଲ ମନ୍ଦ ଡକ୍ଟର ଦେଖେଇ ପାରୁନାହାନ୍ତି। ତାଙ୍କ କତିରେ ବି ଆଉ କୌଣସି ଅର୍ଥ ହିଁ ଅଭାବ ହେତୁ ସେ ଆଉ କୌଣସି ଜାଗାରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ସେଥିଲାଗି ମୁଁ ବିନୀତ ଅନୁରୋଧ ବେସରକାରୀ ସରକାରୀ କର୍ମଚାରୀ କି ଅନୁଷ୍ଠାନମାନଙ୍କୁ ତାକୁ କୌଣସି ସହାୟତାର ହାତ ବଢ଼ାଇଲେ ସେ ଆଗାମୀ ଦିନରେ କୌଣସି ଫ୍ୟୁଚର୍ ତା'ର ଗଠିତ କରିପାରିବ କି ପଢ଼ିପାରିବ। ତା'ର ପାଠପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଥିବାରୁ ଆର ତା'ର ସେ ବି କୌଣସି କର୍ମକ୍ଷେତ୍ରରେ ଆଗେଇ ପାରୁନି, ଚାଲିପାରୁନି, ଅର୍ଥ ଅଭାବ ହେତୁ ସେ ଆଉ କୌଣସି ଜାଗା ଦେଖାଇ ପାରୁନି। ଆପଣଙ୍କୁ ବିନୀତ ଅନୁରୋଧ ଯେ ଦୟାକରି ନମସ୍କାର କରୁଛି, ତାକୁ ଅନୁଷ୍ଠାନ ତରଫରୁ କୌଣସି ବେସରକାରୀ କୌଣସି ଜାଗାରୁ ତାକୁ କୌଣସି ସାହାଯ୍ୟ ମିଳିଲେ ସେ ଆଗାମୀ ଦିନରେ ତା ଫ୍ୟୁଚର୍ ସେ ଗଢ଼ିପାରିବ।
ଏକ ଝୁମ୍ପୁଡ଼ି ଘରେ ପରିବାର ରହୁଥିବା ବେଳେ ବଡ଼ ଡାକ୍ତରଖାନାକୁ ନେଇ ପୁଅର ଚିକିତ୍ସା କରିବା ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଜନ୍ମଠାରୁ 2-4 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ସାଙ୍ଗସାଥି ମେଳରେ ବେଶ୍ ହସଖୁସିରେ ଖେଳକୁଦ କରୁଥିଲା ପ୍ରହ୍ଲାଦ। ହେଲେ କ'ଣ ହେଲା କେଜାଣି, ହଠାତ୍ ଦୁଇ ଗୋଡ଼ ଧୀରେ ଧୀରେ ଫୁଲିବାକୁ ଲାଗିଲା। ଗୋଡ଼ର ପାଦ ବଙ୍କା ହୋଇଗଲା। ଆଉ ସେହିଦିନଠାରୁ ପ୍ରହ୍ଲାଦ ହୋଇଗଲା ଅକର୍ମଣ୍ୟ।
ଗୋଟେ ବୋଲି ପୁଅ ମୋର, କିଛି ସାହା ଆଗକୁ ନାହିଁ ପଛ ନାହିଁ, କି ଗୋଟେ ସାହା ନାହିଁ, ଭରସା କେହି ନାହିଁ। ତାର ଦେହ ଖରାପ, ଦେହ ତା ଶରୀର ଖରାପ, ହାତ ଗୋଡ଼ ଚାଲୁନି, କିଛି ନାହିଁ। ମୁଁ ତାକୁ ଟେକା ନେଇକି କରିବା ଭଲ ମନ୍ଦ କରୁଛି। ପଇସା ଅସୁବିଧା, ବହୁତ ମେଡ଼ିକାଲ ବୁଲିଲୁ, କିଛି ରେଜଲ୍ଟ ବାହାରିଲାନି। ଆରେ କିଛି ସାହାଯ୍ୟ କଲେ ତାକୁ ବାହାର ମେଡ଼ିକାଲ ନେଇକି ଭଲ କଲେ ପାଠଶାଠ ପଢ଼ିବ କି ଭଲ ସେ କରିବ। ବାହାର ମେଡ଼ିକାଲ ନେଇକି ତାକୁ ଭଲ କରିବା ପାଇଁ ଚାହୁଁଛି। ସିଏ ବି ପଢ଼ିବା ପାଇଁ ଆଗ୍ରହ କରୁଛି, ପଢ଼ାପଢ଼ି ଚେଷ୍ଟା କରୁଛି। ହେଲେ ମୁଁ କ'ଣ କରିବି? ମୁଁ ତ ପାରୁନି। ତାକୁ ଟେକା ନେଇକି ରବାଣିଆ ସ୍ତ୍ରୀ ଲୋକଟା କେତେ ଟେକିବ, କେତେ କରିବ, ଖାଇବା ପିଇବା ଭଲ ମନ୍ଦ ସବୁ କିଛି କଲା ଆସି ମୋତେ ବହୁତ ହେଲାଣି।
ୟା ଭିତରେ ଅନେକ ଡାକ୍ତରଖାନା ବୁଲି ସାରିଲେଣି, କିନ୍ତୁ କିଛି ଲାଭ ମିଳୁନି। ଆଉ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଓଡ଼ିଶା ବାହାରେ ଉନ୍ନତ ଚିକିତ୍ସାର ଆବଶ୍ୟକତା କହି ଏଠାକାର ଡାକ୍ତର ମୁହଁ ଫେରାଇ ଦେଇଥିବା ବେଳେ ସେହିଦିନଠାରୁ ଘରେ ପଡ଼ି ରହିଛି ପ୍ରହ୍ଲାଦ। ଏଭଳି ପରିସ୍ଥିତିରେ ଆଗକୁ ପାଠ ପଢ଼ିବାକୁ ଆଗ୍ରହ ଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ପାଇଁ ଏପରି ପଡ଼ି ରହିବାକୁ ବାଧ୍ୟ ହେଉଛି ପ୍ରହ୍ଲାଦ।
ମୁଁ ଚାଲିପାରେନି କି ପଢ଼ିପାରେନି। ବାପା ବୋଉ ଟେକି ଟେକି ନିଅନ୍ତି। ସବୁ ଡାକ୍ତରଖାନା ବୁଲି ସାରିଲେଣି। ସେ ପଇସା ପତ୍ର ସାହାଯ୍ୟ କଲେ ଭଲ ହୁଅନ୍ତା, ପଢ଼ିବି, ଚାଲିପାରିବି।
ଯଦି କୌଣସି ସରକାରୀ ଅନୁଷ୍ଠାନ ବା ସରକାରଙ୍କ ତରଫରୁ ପ୍ରହ୍ଲାଦ ଚିକିତ୍ସା ପାଇଁ କେହି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ନିଶ୍ଚିତ ଏହି ପରିବାର ମୁହଁରେ ଟିକେ ହସ ଫେରିଆସନ୍ତା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ରାଫେଲ ଡିଲ୍ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ପରେ ତେଜିଛି ରାଜନୀତି। ଜାତୀୟ ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ରାଫେଲ ଡିଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ କଂଗ୍ରେସ ଦାୟର କରିଥିବା ସମସ୍ତ ଆବେଦନ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଫେଲ ବିବାଦରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ରାହୁଲଙ୍କୁ ନିଶାନା କରିଛନ୍ତି ଏବଂ କହିଛନ୍ତି, ଏହି ବିବାଦରେ କଂଗ୍ରେସ ଭୁଲ ମାଗିବା ଦରକାର। ଦେଶବାସୀଙ୍କୁ ଭ୍ରମିତ କରୁଛି କଂଗ୍ରେସ। ରାଫେଲ ଡିଲ୍ ନେଇ କୌଣସି ଦୁର୍ନୀତି ହୋଇନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରୁ ସ୍ପଷ୍ଟ ହୋଇଛି। ତେଣୁ କଂଗ୍ରେସ ଅଧ୍ୟକ୍ଷ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅମିତ ଶାହା। କେବଳ ଅମିତ ଶାହା ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି, ରାହୁଲ ଏଥିପାଇଁ ଗୃହରେ କ୍ଷମା ପ୍ରାର୍ଥନା କରିବା ସହିତ ସମଗ୍ର ଦେଶବାସୀଙ୍କୁ ଭୁଲ ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେଲେ। ଏହାଛଡ଼ା କଂଗ୍ରେସର ଲୋକପ୍ରିୟ ଯୁବନେତା ସଚିନ ପାଇଲଟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଗାନ୍ଧୀ ପରିବାର ଅଶୋକଙ୍କ ନାମରେ ମୋହର ମାରିଥିବା ସୂଚନା ମିଳିଛି। ଗତ 2 ଦିନ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଗେହଲଟ ଓ ସଚିନଙ୍କ ସମର୍ଥକମାନେ ଦାବି କରିଆସୁଥିଲେ। ଏପରିକି ଗତକାଲି ସଚିନଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଓ ପୋଡ଼ାଜଳା କରିବା ଆରମ୍ଭ କରିଦେଇଥିଲେ। ତେବେ ଶାନ୍ତି ଓ ଶୃଙ୍ଖଳା ପାଇଁ ସଚିନ ପାଇଲଟ ନିଜର ସମର୍ଥକମାନଙ୍କୁ ନିବେଦନ କରିଥିଲେ ଓ ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବାକୁ ସେ ସମର୍ଥକଙ୍କୁ କହିଥିଲେ। ନିକଟରେ ସମାପ୍ତ ବିଧାନସଭା ନିର୍ବାଚନରେ କଂଗ୍ରେସ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ମଧ୍ୟପ୍ରଦେଶରେ କଂଗ୍ରେସ 114ଟି ସିଟ୍ ପାଇଥିବା ବେଳେ ରାଜସ୍ଥାନରେ 100ଟି ସିଟ୍ ପାଇଥିଲା। ବିଜୟ ମାଲ୍ୟାଙ୍କୁ ଚୋର କହିବା ଠିକ୍ ନୁହେଁ। ଗୋଟିଏ ଥର ବ୍ୟାଙ୍କର ଋଣ ନେଇ ଶୁଝିନଥିବା ବିଜୟ ମାଲ୍ୟାଙ୍କୁ ଚୋର କହିବା ଠିକ୍ ହେବନି ବୋଲି କହିଛନ୍ତି କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 40 ବର୍ଷ ଧରି ମାଲ୍ୟା ଏପର୍ଯ୍ୟନ୍ତ ସବୁବେଳେ ସଠିକ୍ ସମୟରେ ଋଣ ପୈଠ କରିଆସିଛନ୍ତି। ବର୍ତ୍ତମାନ ତାଙ୍କ ପରିସ୍ଥିତି ଠିକ୍ ନାହିଁ ଓ ଋଣ ପୈଠ କରିବାରେ ବିଳମ୍ବ ହେଉଥିବା ସେ କହିଛନ୍ତି। ଏହାସହ ସେ କହିଛନ୍ତି କି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିଜୟ ମାଲ୍ୟା ସମୟ ପୂର୍ବରୁ ଋଣ ପରିଶୋଧ କରିବାର ରେକର୍ଡ ମଧ୍ୟ ରହିଛି। ଏହାସହ ମାଲ୍ୟାଙ୍କ ସହ ତାଙ୍କର କୌଣସି ପ୍ରକାର ବ୍ୟବସାୟିକ ସମ୍ବନ୍ଧ ନାହିଁ ବୋଲି ଗଡ଼କରୀ କହିଛନ୍ତି। ବ୍ୟବସାୟିକ ମାମଲାରେ ଉତ୍ଥାନ ପତନ ଲାଗି ରହିଥାଏ, ଏହାକୁ ନେଇ ଚୋର କହିବା ଠିକ୍ ହେବନି ବୋଲି ନୀତିନ ଗଡ଼କରୀ କହିଛନ୍ତି। ପଳାତକ ବିଜୟ ମାଲ୍ୟାଙ୍କ ବିରୋଧରେ 9000 କୋଟି ଟଙ୍କାର ହଡପ କରିବା ସହ ମନି ଲଣ୍ଡରିଂ ରହିଛି। ଏବେ ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ବର୍ତ୍ତମାନ ଚେନ୍ନାଇଠାରୁ ଏହା 930 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି କାରଣରୁ ଆଗାମୀ 16ରୁ ସାରା ରାଜ୍ୟରେ କୋହଲା ପାଗ ସହ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବା ହେତୁ ଆଗାମୀ 17ରେ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କନ୍ଧମାଳ ଆଦି ରହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ଉଜ୍ଜ୍ୱଳା ଯୋଜନାକୁ ନେଇ ସୂର୍ଯ୍ୟ ଧର୍ମେନ୍ଦ୍ର ମୁହାଁମୁହିଁ। ସୂର୍ଯ୍ୟଙ୍କ ଚିଠିର ଜବାବ ରଖିଲେ ଧର୍ମେନ୍ଦ୍ର, କହିଲେ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଆଧାରରେ ଲେଖୁଛନ୍ତି ଚିଠି। ଫେବୃଆରୀ 22ରୁ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 8 ଯାଏଁ ଚାଲିବ। ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ରାଜସ୍ଥାନରେ ଛିଣ୍ଡିଲା ମୁଖ୍ୟମନ୍ତ୍ରୀ ଅଙ୍କକଷା। ଅଶୋକ ଗେହଲଟ ହେବେ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ରାହୁଲଙ୍କୁ ଘେରିଲା ବିଜେପି, ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କଲେ ଶାହା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ, ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ। 17ରେ ପ୍ରବଳ ବର୍ଷା ସମ୍ଭାବନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।